ଶୂନ୍ୟକାଳରେ ଆରମ୍ଭ ହୋଇଥିଲା ଏବଂ ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ଯେତେବେଳେ ତାଙ୍କର ବିବୃତ୍ତି ରଖିଥିଲେ, ସେ ସ୍ପଷ୍ଟ ଭାବରେ ଉଠାଇଥିଲେ ଯେ ଯେଉଁଭଳିଆ ଭାବରେ ନୁପୁର ଶର୍ମାଙ୍କ ବୟାନକୁ ନେଇକି ଦେଶରେ ଝଡ଼ ହୋଇଛି ଏବଂ ବିଦେଶରୁ ମଧ୍ୟ ଏହାର ପ୍ରତିବାଦ ଆସିଛି, ତେଣୁ ଏଇ ଯେଉଁ ପ୍ରଭାବ ପଡ଼ିଛି ବର୍ତ୍ତମାନ ଦେଶରେ, ଯାହାକୁ ନେଇକି ଦେଶ ଜଳୁଛି। ଏବଂ ସେହି ସମୟରେ ସୁପ୍ରିମକୋର୍ଟ ଯେଉଁଭଳିଆ ଭାବରେ ନୁପୁର ଶର୍ମାକୁ ଭର୍ତ୍ସନା କରିଛନ୍ତି, ତା ପରୋକ୍ଷରେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଏକଥା ନରସିଂହ ମିଶ୍ର ଯେତେବେଳେ ଏ କଥା ଗୃହକୁ ଉଠାଇଥିଲେ, ତାକୁ ସାଙ୍ଗେ ସାଙ୍ଗେ ତାକୁ ପ୍ରତିବାଦ କରିଥିଲେ ବିଜେପିର ଉପନେତା ବିଷ୍ଣୁ ସେଠୀ। ସେ କହିଥିଲେ, ଯେଉଁଟା ପ୍ରସଙ୍ଗ ନୁହେଁ ସେ ପ୍ରସଙ୍ଗ ସେଇଟାକୁ ଗୃହରେ ଉଠାଉକି ଅଯଥା ଗୃହର ସମୟ ନଷ୍ଟ କରାଯାଉଛି ଏବଂ ଶିରନାସ୍ତି ଶିରପୀଡ଼ାର ନୀତିକୁ ଆପଣେଇଛି କଂଗ୍ରେସ। ଏବଂ ଉଦାହରଣ ମଧ୍ୟ ସେ ମଧ୍ୟ ଯେତେବେଳେ ନରସିଂହ ମିଶ୍ର ଆହୁରି ମଧ୍ୟ କହିଥିଲେ, ଯେତେବେଳେ ନୁପୁର ଶର୍ମାକୁ ନେଇକି ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି, ମାନେ ସେଇଟା କେନ୍ଦ୍ର ସରକାରକୁ ଭର୍ତ୍ସନା କରିଛନ୍ତି। ତେଣୁ କେନ୍ଦ୍ର ସରକାର ଯେତେବେଳେ ଦେଶକୁ ବିଭାଜନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁଥିରେ ନୁପୁର ଶର୍ମା ଏଜେଣ୍ଟ ସାଜିଛନ୍ତି, ତେଣୁ କେନ୍ଦ୍ର ସରକାର ଆଉ ସରକାରରେ କେନ୍ଦ୍ରରେ ସରକାର ରହିବାରେ ତାଙ୍କର କୌଣସି ଅଧିକାର ନାହିଁ। ଏକଥା ଯେତେବେଳେ ନରସିଂହ ମିଶ୍ର ଉଠାଇଥିଲେ, ସେତେବେଳେ କଂଗ୍ରେସ ବିଜେପି ପକ୍ଷରୁ ଏହାକୁ ଦୃଢ଼ ପ୍ରତିବାଦ କରାଯାଇଥିଲା ଏବଂ ବିଷ୍ଣୁ ସେଠୀ ତାର ବୟାନ ଦେଇଥିଲେ। କାଶ୍ମୀର ଉଦୟପୁର ଘଟଣାକୁ ଉଠାଇକି କଂଗ୍ରେସକୁ ଟାର୍ଗେଟ କରିଥିଲେ, କାଶ୍ମୀର ପ୍ରସଙ୍ଗକୁ ଉଠାଇକି କଂଗ୍ରେସକୁ ଟାର୍ଗେଟ କରିଥିଲେ, ଯାହାକୁ ନେଇକି ଗୃହରେ କିଛି ସମୟ ପାଇଁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ ବିଜେପି ଉପନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କଥା କଟାକଟି ହୋଇଥିଲା। ଏ କଥାକୁ ନେଇକି ହଟ୍ଟଗୋଳ ଜାରି ରହିଥିଲା ଏବଂ ଦେଖାଗଲା ପରବର୍ତ୍ତୀ ସମୟରେ କଂଗ୍ରେସର ସମସ୍ତ ବିଧାୟକ ଏବଂ ବିଜେପିର ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ଗୃହ ମଧ୍ୟଭାଗକୁ ଆସିଥିଲେ। ବାଚସ୍ପତି ଆକୁ ନେଇକି ମଧ୍ୟ ବିବୃତ୍ତି ରଖିଥିଲେ କିଭଳି ଭାବରେ ଗୃହକୁ ସ୍ୱାଭାବିକ ଭାବରେ ଫେରାଇ ହେବ, କାରଣ ଯେତେବେଳେ ଦୁଇ ବିରୋଧୀ ଗୃହରେ ହଟ୍ଟଗୋଳ କରୁଛନ୍ତି, କୌଣସି ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ତେଣୁ ବାଚସ୍ପତି ବିବୃତ୍ତି ରଖିଲେ, ଯିଏ ଗୃହର ସଦସ୍ୟ ନୁହନ୍ତି ତାଙ୍କ ବିଷୟରେ ଆଲୋଚନା ହେବା ଉଚିତ ନୁହେଁ। କିନ୍ତୁ ତାପରେ ମଧ୍ୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଏ ପ୍ରସଙ୍ଗକୁ ନେଇକି କଥା କଟାକଟି ହେଇଥିଲେ। ବିଷ୍ଣୁ ପୁଣି ନରସିଂହ ମିଶ୍ର କହିବାକୁ ଚେଷ୍ଟା କରିଥିଲେ, ପୁଣି ବିଷ୍ଣୁ ସେଠୀ ତାଙ୍କୁ କାଉଣ୍ଟର କରିଥିଲେ ଏବଂ ଗୃହ ମଧ୍ୟଭାଗକୁ ଯେହେତୁ ଆସିକି ହଟ୍ଟଗୋଳ କଲେ, ପ୍ରଥମେ ବାଚସ୍ପତି ଗୃହକୁ 10 ମିନିଟ୍ ଏବଂ ପରବର୍ତ୍ତୀ ସମୟରେ ପୁଣି ଉପବାଚସ୍ପତି ଆସିକି ଆହୁରି 10 ମିନିଟ୍ କରିଥିଲେ। ଏବଂ ତଥାପି ଗୋଟେ ଆଲୋଚନା କରାଯାଉଥିଲା ଯେ କୁହାଯାଉଥିଲା ଯେ ଗୃହ ସ୍ୱାଭାବିକ ହେବ, କିନ୍ତୁ ତଥାପି ଯେହେତୁ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ହଟ୍ଟଗୋଳ କଲେ ସେ ନୁପୁର ଶର୍ମାଙ୍କ ବୟାନକୁ ନେଇକି, ତାକୁ ନେଇକି ମୁହାଁମୁହିଁ ହେଲେ, ତେଣୁ ବାଚସ୍ପତି ବାଧ୍ୟ ହୋଇକି ଏ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ଓକେ, କିନ୍ତୁ ଚିନ୍ମୟ, ଯଦି ଆମେ ଦେଖିବା ଓଭରଅଲ୍, ଯଦି ଆମେ ଟିକେ ଆଲୋଚନା କରିବା ଆଜିର ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କେମିତି ଥିଲା ଏବଂ କେଉଁ କେଉଁ ପ୍ରସଙ୍ଗ ଉଠିଥିଲା, ତା ଉପରେ ମଧ୍ୟ ଆମେ ଟିକେ ଜାଣିବାକୁ ଚାହିଁବୁ ଚିନ୍ମୟ।
ଆପଣ ଜାଣିଥିବେ ଆଜି ଗୃହରେ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବେ, ଦେଖନ୍ତୁ, ଗୃହ କାର୍ଯ୍ୟର ପ୍ରଥମ ଦିନରେ ଯଦି ଦେଖିବେ, ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ କରାଗଲା, ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଣିଥିଲେ। ଶୋକ ପ୍ରସ୍ତାବରେ ସମସ୍ତେ ଭାଗ ନେଇଥିଲେ ଏବଂ ନିଜ ନିଜର ମନ୍ତବ୍ୟ ରଖିଥିଲେ। ତାପରେ ଯେତେବେଳେ ଦେଖିବେ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳର ପ୍ରଥମ ପ୍ରଶ୍ନ ପଚାରିଥିଲେ ବିଜେଡ଼ିର ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। ପର୍ଯ୍ୟଟନ ବିଭାଗ ପଚାରିଥିଲେ କାହିଁକି ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ କ'ଣ କ'ଣ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଛି ତାକୁ ଠିକ୍ସେ ଖର୍ଚ୍ଚ କରାଯାଉନି, ତାକୁ ନେଇକି ଦେବୀ ମିଶ୍ର ପ୍ରଶ୍ନ କରିଥିଲେ। ଏବଂ ନୂଆ ପର୍ଯ୍ୟଟନ ମନ୍ତ୍ରୀ ଯଦି ଦେଖିବେ ଅଶ୍ୱିନୀ ପାତ୍ର, ସେ ତାଙ୍କର ମତ ମଧ୍ୟ ରଖିଥିଲେ ଏବଂ ରାଜ୍ୟ ସରକାର ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଗୁରୁତ୍ୱ ଦେଉଛନ୍ତି। ଆପଣ ଜାଣିଥିବେ ବିଭିନ୍ନ ଦେବାଦେବୀ ମନ୍ଦିରଙ୍କର ଉନ୍ନତି କରାଯାଉଛି, ଯେ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉପକୂଳ ହେଉ, ପୂର୍ବ ହେଉ, ହରିଶଙ୍କର ଠାରୁ ଆରମ୍ଭ କରି ମା ବିରଜାଙ୍କ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ତାରାତାରିଣୀ ମନ୍ଦିର, ଏସବୁ ମନ୍ଦିରର ବିକାଶ ମଧ୍ୟ କରାଯାଉଛି, ଯେଉଁଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଅଧିକ ଟଙ୍କା ମଧ୍ୟ ବ୍ୟୟବରାଦ କରିଛନ୍ତି। ଏକଥା ଗୃହକୁ ଅବଗତ କରାଇଥିଲେ ପର୍ଯ୍ୟଟନ ମନ୍ତ୍ରୀ। ତା ସହିତ ଅନେକ ବିଧାୟକ ଯେମିତି ସୁରେଶ ରାଉତରାୟ ନନ୍ଦନକାନନର ଆହୁରି କେମିତି ବିକାଶ ହୋଇପାରିବ, ତାର ସୁଡ଼ଙ୍ଗଗଡ଼ର କେମିତି ବିକାଶ ହୋଇପାରିବ, ସନ୍ତୋଷ ସିଂ ସାଲିଜା ଉଠାଇଥିଲେ, 64 ଯୋଗିନୀ ମନ୍ଦିର କଥା ଉଠାଇଥିଲେ ଏବଂ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ସେ ପ୍ରଶ୍ନକୁ ଉଠାଇଥିଲେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ପର୍ଯ୍ୟଟନ ବିଭାଗକୁ ନେଇକି ବା ପର୍ଯ୍ୟଟନ ନେଇକି ରାଜ୍ୟ ସରକାର କ'ଣ କ'ଣ କରୁଛନ୍ତି, ସେ ବିଷୟରେ ଘମାଘୋଟ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ଦେଖାବ ଯେତେବେଳେ ଅନ୍ୟ ପ୍ରସଙ୍ଗକୁ ଆସିଥିଲା, ଯେତେବେଳେ ବିଭିନ୍ନ ସ୍କୁଲ ପ୍ରସଙ୍ଗ ମଧ୍ୟ କିଛି ସମୟ ପାଇଁ ଆଲୋଚନା ହେଇଥିଲା। ତାପରେ ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ନୁପୁର ଶର୍ମା ପ୍ରସଙ୍ଗକୁ ନେଇକି ଯେହେତୁ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ମୁହାଁମୁହିଁ ହୋଇଥିଲେ, ହଟ୍ଟଗୋଳ କରିଥିଲେ, ତେଣୁ।
ତେଣୁ ମୁଲତବୀ ପ୍ରସ୍ତାବ ଯେଉଁଟା ଦିଆଯାଇଥିଲା କଂଗ୍ରେସ ପକ୍ଷରୁ, ଆଜି ଯଦି ଦେଖିବେ ବିଜୁଳି ସମସ୍ୟାକୁ ନେଇକି, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। ବାଚସ୍ପତି ଯେତେ ଚେଷ୍ଟା କଲେ ଗୃହକୁ ସ୍ୱାଭାବିକ କରିବା ପାଇଁ, ଉଭୟ ବିରୋଧୀ ଯେହେତୁ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ନୁପୁର ଶର୍ମା ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେଲେ, ତେଣୁ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ନିହାତି ଚିନ୍ମୟ, କିନ୍ତୁ କେମିତି ଦେଖୁଛନ୍ତି, କାରଣ ଯେଉଁ ଜାତୀୟ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି, ଆଗକୁ ଆଶା କରାଯାଇ ପାରୁଛି କି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ ଏହା ପରେ?
ଦେଖନ୍ତୁ, ଆଗକୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନ ହେବ ସେଟା ହେଉଛି ପରବର୍ତ୍ତୀ ସମୟର କଥା। କାରଣ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ତାହା ସ୍ପଷ୍ଟ ହେବ ଯେ କଂଗ୍ରେସ ଏବଂ ବିଜେପିର ଆଭିମୁଖ୍ୟ କ'ଣ ରହୁଛି। କିନ୍ତୁ ଆଜି ଯେହେତୁ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ, ତେଣୁ ଆଶା କରାଯାଉଛି ହୁଏତ ଅପରାହ୍ନରେ ଯେତେବେଳେ ଅଧିବେଶନ 4ଟାରେ ଆରମ୍ଭ ହେବ, ତେଣୁ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ବାଚସ୍ପତି ଉଭୟ ବିରୋଧୀଙ୍କୁ କେମିତି ବୁଝେଇବାରେ ସକ୍ଷମ ହେଉଛନ୍ତି, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। କିନ୍ତୁ ବିରୋଧୀ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଏହି ପ୍ରସଙ୍ଗ ଉଠିଛି, ଯେହେତୁ ଏଟା ସେ ନୁପୁର ଶର୍ମା ଗୃହର ସଦସ୍ୟ ନୁହନ୍ତି, ତେଣୁ ସେ ପ୍ରସଙ୍ଗକୁ ଆଗକୁ ନ ନେବା ପାଇଁ ବାଚସ୍ପତି ମଧ୍ୟ ବାରମ୍ବାର ଅନୁରୋଧ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନଙ୍କୁ।
ନିହାତି ଚିନ୍ମୟ, ଯଦି ଆମେ ବଜେଟକୁ ନେଇକି ଟିକେ ଆଲୋଚନା କରିବା, ରୂପରେଖ ବଜେଟର କ'ଣ ରହିପାରେ, ଏଥର କ'ଣ ଆଶା କରାଯାଇ ପାରୁଛି, କେଉଁ କେଉଁ ଉପରେ ଯଦି ଆମେ ଦେଖିବା ବିଷୟବସ୍ତୁ ଉପରେ ଅଧିକ ଫୋକସ୍ କରାଯାଇପାରେ, କେତେ ପ୍ରତିଶତ ଏଥର ବଜେଟର ଆକାର ବଢ଼ିପାରେ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଆପଣ ଜାଣିଥିବେ କାମଚଳା ବଜେଟ୍ ଆସିଥିଲା, ତାପରେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ଆସିବ। ପୂର୍ଣ୍ଣାଙ୍ଗ ବଜେଟ୍କୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅପରାହ୍ନରେ ଉପସ୍ଥାପନ କରିବେ ଗୃହରେ। ଏବଂ ପ୍ରତିବର୍ଷ ଯଦି ଦେଖିବେ, ପ୍ରତିବର୍ଷ ବଜେଟ୍ର ଆକାର 10ରୁ 15% ବୃଦ୍ଧି ପାଉଛି। ସେଇ କଥାକୁ ଯଦି ଦେଖିବା ଯେ 2,10,000 କୋଟି ଟଙ୍କାରେ ବଜେଟ୍ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ବଜେଟ୍ରେ ରାଜ୍ୟ ସରକାର ଯଦି ଦେଖିବେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦେବେ, ତା ସହିତ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦେବେ, ତା ସହିତ ଶିକ୍ଷାକୁ ଦେବେ, ତା ସହିତ ଯଦି ଦେଖିବେ ତୁମେ ସ୍ୱାସ୍ଥ୍ୟକୁ ଦେବେ ଏବଂ ଅନ୍ୟାନ୍ୟ କ୍ଷେତ୍ରକୁ ଅଧିକ ଦେବେ। ଏବଂ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଯଦି ବିଦେଶ ଗସ୍ତରୁ ଆସିଛନ୍ତି, ଅଧିକ ପୁଞ୍ଜି ଆସୁଛି, ତେଣୁ ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବେ। ତେଣୁ ବଜେଟ୍ରେ ଯାହା ଆଶା କରାଯାଉଛି, ହୁଏତ ଯେ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ, ତିନୋଟି ବଜେଟ୍ ଆସିବାର ସମ୍ଭାବନା ରହିଛି। ପ୍ରଥମ ହେଉଛି ବଜେଟ୍ ଆସିବ, ତାପରେ ହେଉଛି କୃଷି ବଜେଟ୍ ଏବଂ ମହିଳାଙ୍କ ପାଇଁ ମଧ୍ୟ ଏଥର ସ୍ୱତନ୍ତ୍ର ଭାବରେ ବଜେଟ୍ ଆସିବ, ସେ କଥା ମଧ୍ୟ ରହୁଛି। ତେଣୁ ଏ ସବୁ କଥା ଯେତେବେଳେ ନିରଞ୍ଜନ ପୂଜାରୀ ତାଙ୍କର ବଜେଟ୍ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ, ତାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ନିରଞ୍ଜନଙ୍କ ବଜେଟ୍ ପେଡ଼ରେ କ'ଣ କ'ଣ ଅଛି ଏବଂ ରାଜ୍ୟ ସରକାର ସବୁବେଳେ ଲୋକାଭିମୁଖୀ ବଜେଟ୍ ଆଣନ୍ତି, ଏକଥା ଶାସକ ଦଳର ବିଧାୟକମାନେ ଯୁକ୍ତି କରୁଛନ୍ତି। ତେଣୁ ଆଶା କରାଯାଉଛି ଯେତେବେଳେ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିବେ, ତେଣୁ ଏହା ଲୋକାଭିମୁଖୀ ବଜେଟ୍ ହେବ। ଏବଂ ବିଶେଷଜ୍ଞମାନଙ୍କ କହିବା କଥା ହେଉଛି, ଯେହେତୁ ଓଡ଼ିଶାରେ ଅର୍ଥନୈତିକ ସୁପରିଚାଳନା କରାଯାଉଛି, ରାଜସ୍ୱ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବୃଦ୍ଧି ପାଉଛି, ଖଣି କ୍ଷେତ୍ରରେ ମଧ୍ୟ ରାଜସ୍ୱ ବୃଦ୍ଧି ପାଉଛି, ତେଣୁ ଏସବୁ କଥାକୁ ଅଧିକ ଗୁରୁତ୍ୱ ଦିଆଯିବ। ତା ସହିତ ଆପଣ ଜାଣିଥିବେ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ ସେଥିରେ ମଧ୍ୟ ଯଦି ଦେଖିବେ ବଜେଟ୍ରେ ମଧ୍ୟ ଅଧିକ ବ୍ୟୟବରାଦ କରିବାର ସମ୍ଭାବନା ରହିଛି।
ଚିନ୍ମୟ, ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, କେଉଁ ସେକ୍ଟର ପାଇଁ କ'ଣ ରହିବ? ଯେମିତି ଆପଣ କହୁଥିଲେ ଲୋକାଭିମୁଖୀ ଯୋଜନା ପାଇଁ ସେମିତି କିଛି ଆସିବ, ତ କେଉଁ ସେକ୍ଟର ପାଇଁ କେତେ ରହିବ, କାହା ପାଇଁ କେତେ ପ୍ରତିଶତ ରହିବ, ତାହା ମଧ୍ୟ ଆଲୋଚନା ପରିସରଭୁକ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ସମସ୍ତେ ମଧ୍ୟ ଜାଣିବାର ବି ଆବଶ୍ୟକତା ରହୁଛି। ତାକୁ ନେଇକି ଆପଣ ମତ କ'ଣ ରଖିବେ?
ଦେଖନ୍ତୁ, ବଜେଟ୍ ଯେହେତୁ ବଜେଟ୍ ପେଡ଼ି ଖୋଲି ନାହାନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବଜେଟ୍ରେ କ'ଣ ଅଛି ତାକୁ ପୂର୍ବାନୁମାନ କରାଯାଇପାରେ, କିନ୍ତୁ କେତେ ଟଙ୍କାର ବ୍ୟୟବରାଦ ଆସିବ, କେତେ ପ୍ରତିଶତ ଆସିବ, ସେ କଥା କହିହେବ ନାହିଁ। କାରଣ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ସିକ୍ରେଟ୍ ରଖାଯାଏ ଏବଂ ଯେତେବେଳେ ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିବେ ସେ କଥା ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ମୁଁ ଯାହା କହୁଥିଲି, ଯେହେତୁ ପ୍ରତିବର୍ଷ ବଜେଟ୍ର ଆକାର ବୃଦ୍ଧି ପାଉଛି ଏବଂ ଏଥର ମଧ୍ୟ 10ରୁ 15% ବୃଦ୍ଧି ପାଇବ ବୋଲି ଯେତେବେଳେ ବିଶେଷଜ୍ଞମାନେ, ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏହା ପୂର୍ବରୁ ଆପଣ ଜାଣିଥିବେ ବଜେଟ୍କୁ ନେଇକି ମଧ୍ୟ ଅର୍ଥ ବିଭାଗ ସମସ୍ତ ବିଶେଷଜ୍ଞ ଅର୍ଥନୀତି ବିଶେଷଜ୍ଞ।
ନିହାତି ଆଜିର ଏ ବଜେଟର ରୂପରେଖ କ'ଣ ରହୁଛି ଏବଂ କେତେ ପ୍ରତିଶତ ଏଥର?